ନମସ୍କାର। ବୋଲ ମାନୁନାହାନ୍ତି ଦେବାଶିଷ। ହଁ, ଥମ୍ବନେଲରେ ଆପଣ ଠିକ୍ ଦେଖିଛନ୍ତି। ଏବେ ଆଉ କାଳେ ବୋଲ ମାନୁନାହାନ୍ତି ଦେବାଶିଷ, ଅର୍ଥାତ୍ ଦେବାଶିଷ ସାମନ୍ତରାୟ। ସେ ଆଉ ବିଜୁ ଜନତା ଦଳର ସନ୍ନ୍ୟାସୀଙ୍କ କଥା ଶୁଣିବାକୁ ପ୍ରସ୍ତୁତ ନାହାନ୍ତି। ରାଜନୈତିକ ମହଲରେ ଆଲୋଚନା ଅନୁଯାୟୀ ଏବେ ବିଜେଡିର ରାଜ୍ୟସଭା ସାଂସଦମାନଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ଉଗ୍ର ରୂପ ନେଲାଣି। ଘର ଭିତର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ଆପଣ ଭାବୁଥିବେ କ'ଣ ଏମିତି ହେଲା କି ଯାହାକୁ ନେଇ ଏତେ କଥା ଆମେ କହୁଛୁ। ତାହା ଜାଣିବା ପାଇଁ ଆମର ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଚିନୁ କଥା। ତା ସହ ଦେଖିବା ଆଉ ବୁଝିବାକୁ ଚେଷ୍ଟା କରିବା କ'ଣ ଏ କଳି। ଯେବେଠୁ ଦେଶରେ ୱାକଫ ବିଲ୍ ଆସିଲାଣି, ସେବେଠୁ ବିଜେଡିର ରାଜ୍ୟସଭା ସାଂସଦମାନଙ୍କ ମଧ୍ୟରେ ଠିକ୍ଠାକ୍ ପଡ଼ୁନଥିବା କଥା ଚର୍ଚ୍ଚା ହେଉଛି। କୁହାଯାଉଛି କି ଏବେ ଆଉ କେହି ବି କାହା ବୋଲ ମାନିବାକୁ ମଙ୍ଗୁନାହାନ୍ତି। ଦିନେ ଯେଉଁ ସାଂସଦମାନେ ମୁହଁ ଖୋଲିବାକୁ ଡରୁଥିଲେ, ସେମାନେ ଏବେ ଡାଇରେକ୍ଟ କରିକି ଦେଖାଉଛନ୍ତି। ଆପଣଙ୍କ ସ୍କ୍ରିନ୍ ଉପରେ ଚାଲୁଥିବା ଏବେ ଦୁଇଟି ଫଟୋକୁ ଦେଖନ୍ତୁ। ଏ ଟିକେ ଭଲ ଭାବରେ ଏ ଫଟୋ ଦ୍ୱୟକୁ ଆପଣ ଟିକେ ନଜର ପକାନ୍ତୁ। ଆପଣଙ୍କୁ କିଛି ଅଜବ ଲାଗୁଛି କି ଏ ଫଟୋ ଦୁଇଟା ଭିତରେ? ଯଦି ଲାଗୁଛି ତାହା କ'ଣ, ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଉତ୍ତର ରଖିବେ ବୋଲି ଆମର ଆଶା ରହିଛି। ତେବେ ଏଇ ଦୁଇ ଫଟୋକୁ ଦେଖିଲା ପରେ ରାଜନୈତିକ ସମୀକ୍ଷକମାନଙ୍କର ସନ୍ଦେହ ସୃଷ୍ଟି ହୋଇଛି କି ବିଜେଡି ଭିତରେ ସବୁ କିଛି ଠିକ୍ ଚାଲିନି। ତେବେ ଆପଣ ଏ ଫଟୋକୁ ପ୍ରଥମେ ଦେଖନ୍ତୁ, ଯେଉଁଥିରେ ସଂସଦର ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଇଛନ୍ତି ବିଜେଡିର ସାଂସଦମାନେ। ନାଲି ନେଳିଆ ଧଳା ଡ୍ରେସ୍ ପିନ୍ଧି ହାତରେ ରାଜ୍ୟ ସରକାରଙ୍କ ବିରୋଧରେ ଲେଖାଥିବା ପ୍ଲାକାର୍ଡ ଦେଖାଉଛନ୍ତି। ଆଉ ଏହାକୁ ଦେଖିଲା ପରେ ମନେ ପଡ଼ିଯାଉଛି କଂଗ୍ରେସର କଥା। କଂଗ୍ରେସ କେମିତି ରାଜ୍ୟର ନାରୀ ନିର୍ଯାତନାକୁ ଇସ୍ୟୁକୁ ଦିଲ୍ଲୀ ଲେବୁଲ ଯାଏଁ ନେଇଯାଇଥିଲା, କିନ୍ତୁ ଏମାନେ ତ କେନ୍ଦ୍ରୀୟ ପାର୍ଟି ନୁହେଁ ନା, ସେଥିପାଇଁ ଏମାନେ ଚିରାଚରିତ ଢଙ୍ଗରେ ଏଭଳି ବିରୋଧ ପ୍ରଦର୍ଶନ କଲେ। କିନ୍ତୁ ସବୁ ଠିକ୍ ଅଛି ଯେ ଏଠି 7ଟି ପ୍ଲାକାର୍ଡ ଆପଣଙ୍କୁ ଏ ଫଟୋରେ ଦେଖାଯାଉଥିବ। ଯେହେତୁ ବିଜେଡିର ସାଂସଦ ସଂଖ୍ୟା 7, ତେଣୁ ପ୍ଲାକାର୍ଡ ବି 7ଟି ରହିବା ଦରକାର, ଆଉ ଅଛି ମଧ୍ୟ। କିନ୍ତୁ ଏଠି ସାଂସଦ ଜଣେ ନାହାନ୍ତି। ସେ କିଏ ଜାଣିଛନ୍ତି? ସେ ହେଉଛନ୍ତି ଦେବାଶିଷ ସାମନ୍ତରାୟ ଅରଫ ଋଷି ସାମନ୍ତରାୟ। ସେ ଏଠି ନିଜେ ଉପସ୍ଥିତ ନାହାନ୍ତି। ରାଜ୍ୟର ଏତେ ବଡ଼ ଇସ୍ୟୁକୁ ଯେତେବେଳେ ଅନ୍ୟ ସାଂସଦମାନେ ଦିଲ୍ଲୀ ଲେବୁଲରେ ହାଇଲାଇଟ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଦଳର ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦଙ୍କର ଦେଖା ନାହିଁ। ଏ ତ ଗଲା ଗୋଟେ ଫଟୋ। ଆଉ ଏକ ଫଟୋକୁ ଆପଣ ଏବେ ଦେଖନ୍ତୁ। ଏ ଫଟୋରେ ବିଜେପି ବିଧାୟକ ସନ୍ତୋଷ ଖଟୁଆଙ୍କ ବିରୋଧରେ ଲେଖାଶ୍ରୀ ସାମନ୍ତସିଂହାର ଦିଲ୍ଲୀ ଯାଇ ମହିଳା କମିଶନଙ୍କ ନ୍ୟାୟ ପାଇଁ ଗୁହାରି କରିବାକୁ ଆସିଥିଲେ। କିନ୍ତୁ ରାଜ୍ୟରେ ମହିଳା ନିର୍ଯାତନା ପାଇଁ ଗଳା ଫଟାଇ ଚିତ୍କାର କରି କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେଡିର ସାଂସଦମାନେ ନିଜ ଦଳର ନେତ୍ରୀଙ୍କ ନ୍ୟାୟ ପାଇଁ ସମସ୍ତେ ଏକତ୍ରିତ ହୋଇପାରିଲେ ନାହିଁ। 5 ଜଣ ଆସିଲେ, ଆଉ 2 ଜଣ ଖସିଗଲେ। ଏଠି ବି କମନ କଥା ହେଲା, ଦେବାଶିଷ ସାମନ୍ତରାୟ ଏଠାରେ ବି ନାହାନ୍ତି। ଖାଲି ଦେବାଶିଷ ନୁହେଁ, ମୁନା ଖାଁ ବି ଏଠି ଉପସ୍ଥିତ ନାହାନ୍ତି। ତେବେ ଯାହା ଚର୍ଚ୍ଚା ହୁଏ ତାକୁ ଲକ୍ଷ୍ୟ କଲେ ଜଣାପଡ଼େ ଯେ ଦେବାଶିଷ ସାମନ୍ତରାୟ ଆଉ ବିଜେଡିର ଦ୍ୱିତୀୟ ନେତାଙ୍କ କଣ୍ଟ୍ରୋଲରେ ରହିବାକୁ ଚାହୁଁନାହାନ୍ତି। ସେ କାଳେ ଏବେ ବିଜେପି ନେତାଙ୍କ ସହ ଡିଲ୍ କରିଛନ୍ତି, ଖୁବ୍ ଶୀଘ୍ର ବିଜେପିର ମିଶି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ଆଗକୁ ଏ ଅସନ୍ତୋଷ କେତେ ଉଗ୍ର ରୂପ ନେଉଛି ତାକୁ ହିଁ ଅପେକ୍ଷା ରହିଲୁ। ନମସ୍କାର।